ସାମ୍ନାକୁ ଆସୁଛି ଗତବର୍ଷ କରୋନାର ଦୃଶ୍ୟପଟ। ଠିକ୍ ଏହି ସମୟରେ ବହୁ ରାଜ୍ୟରୁ ପ୍ରବାସୀ ଶ୍ରମିକ ମୋଟୁ ଚେକପୋଷ୍ଟ ଦେଇ ବିଭିନ୍ନ ଜିଲ୍ଲା ଅବା ରାଜ୍ୟକୁ ଯାଉଥିଲେ। ଚଳିତ ବର୍ଷ ଭଳି ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା, ଯାହା ପାଇଁ ଚାରିଆଡ଼େ ଏବେ କୋକୁଆ ଭୟ।
ମାଲକାନଗିରି ଜିଲ୍ଲାରେ ପ୍ରବାସୀଙ୍କ ଆଗମନ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ରାଜ୍ୟରୁ ମୋଟୁ ଚେକପୋଷ୍ଟ ଦେଇ ଆସୁଛନ୍ତି ପ୍ରବାସୀ। ପ୍ରବାସୀମାନେ କେଉଁଠାରୁ ଆସିଲେ, କେଉଁଠିକୁ ଯିବେ, ଏନେଇ ଜିଲ୍ଲା ପ୍ରଶାସନ ତଦାରଖ କରୁଥିବା ବେଳେ କଡ଼ାକଡ଼ି ହେଉଛି ପଞ୍ଜୀକରଣ। ପ୍ରଥମେ ଆଇସୋଲେସନ, ପରେ ଟେଷ୍ଟିଂ। ଯଦି ଲକ୍ଷଣ ଦେଖାଯାଉଛି, ଯୋଗାଇ ଦିଆଯାଉଛି ଚିକିତ୍ସା। ତେବେ ପୂର୍ବ ଭଳି କରୋନା ଭୟ ଏବଂ କିଛି ସ୍ଥାନରେ କାମ ବନ୍ଦ ହୋଇଯିବାରୁ ଶ୍ରମିକମାନେ ଘରକୁ ଫେରୁଥିବା କହିଛନ୍ତି।
ଖାଇବା ପାଇଁ ଖାଇବା ପିଇବା ଅସୁବିଧା ଥିଲା, ସେଥିପାଇଁ ପଳାଇ ଆଇଲୁ। ଖାଇବା ପାଇଁ ତ କିଛି ସୁବିଧା ନାହିଁ ନା, ସେଥିପାଇଁ ମାନେ ନିଜ ପଇସା ନିଜେ ୟୁଜ୍ କରୁଥିଲୁ, ସେଥିପାଇଁ ପଳାଇ ଆଇଲୁ।
ପଇସାରେ ଆମେ ନିଜେ ଖାଉଥିଲୁ, ନିଜ ପଇସା ସବୁ ସରିଗଲା, ତାପରେ ଚାଲି ଚାଲି ପଳେଇ ଆଇଲୁ। ସେ ଟାଇମ୍ରେ ଏକା ସେ ଆମକୁ ତମେ ରୁହ, ମୁଇଁ ଯାଇ ଆଉ ଲେବର ଆଣୁଛି ବୋଲି ଗଲା, ଆଉ ଆସିଲା ନାହିଁ।
ଏଯାବତ୍ ମାଲକାନଗିରିକୁ ଆସିଲେଣି 3773 ପ୍ରବାସୀ ଶ୍ରମିକ। ସେଥିମଧ୍ୟରୁ 2842 ମାଲକାନଗିରିରୁ ଏବଂ ଅନ୍ୟ 931 ଅନ୍ୟାନ୍ୟ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାକୁ ଆସିବାକୁ ଥିଲେ 72 ଘଣ୍ଟା ଭିତର ଆରଟିପିସିଆର ରିପୋର୍ଟ ନଚେତ୍ 2 ଡୋଜ୍ କୋଭିଡ ଟିକା ନେଇଥିବା ଆବଶ୍ୟକ। ଯଦି ରିପୋର୍ଟ ଆଣିନଥିବେ, ସପ୍ତାହେ ଆଇସୋଲେସନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି।
ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି, ତନ୍ମଧ୍ୟ ଆମ ଜିଲ୍ଲାରୁ ବି କିଛି ଲୋକ ଆସିଛନ୍ତି। ସର୍ବମୋଟ ଆଜି ସୁଦ୍ଧା 3773 ପ୍ରବାସୀ ଆସିଛନ୍ତି। ତନ୍ମଧ୍ୟରେ 2842 ହେଉଛି ଆମ ଜିଲ୍ଲାର ଏବଂ 931 ଅନ୍ୟାନ୍ୟ ଜିଲ୍ଲାର ପ୍ରବାସୀ ବା ଟ୍ରାଭେଲର ବା ମାଇଗ୍ରାଣ୍ଟ ଅଛନ୍ତି। ଯଦି କିଛି ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲା, ତୁରନ୍ତ ତାଙ୍କୁ ଆମେ CCC ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ସିଫ୍ଟ କରୁ।
ମାଲକାନଗିରିକୁ ଶହ ଶହ ପ୍ରବାସୀ ଆସୁଛନ୍ତି, ଯାହାକୁ ନେଇ ଗତଥର ଭଳି ଏବେଠୁ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହେଲାଣି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।